ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନାଲିସା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଓଡ଼ିଆ ବ୍ଲଗରକୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କ'ଣ କରୁଛୁ? ଏବେ ଆକ୍ଚୁଆଲି ବାଜିଗଲାଣି ସକାଳ 9ଟା ଆଉ ମୁଁ ଜିମ୍ ସାରିକି ଆସିଲିଣି। ମୁଁ ଜିମ୍ ଯାଇ ସକାଳ 6:30ରେ ଜିମ୍ ସାରିକି ଆସିଲିଣି। ଫ୍ରେଶ୍ ହେଇକି ଜଷ୍ଟ ବସିଛି। ଯାଇ କିଛି ବି କାମ ସରିନି, ନା ଗାଧେଇଛି ନା ଖାଇଛି। ବାସ୍ ମୋ ଭାଲୁ ସହିତ ଖେଳୁଛି। ଇଏ ଗୋଟେ ଭାଲୁ, ଆଉ ଗୋଟେ ଭାଲୁ। ଏ ଭାଲୁ, କ'ଣ ଖାଉଛୁ? ହଁ, ଇଟିଲି ଖାଉଛି। ଆଉ ଏବେ ମୁଁ ଜିମ୍ରୁ ଆସିଲି, ଗାଧେଇନି ଆଉ ଯିବି ଆଉ ଟିକେ ପରେ ଗାଧେଇନି। ଯାଉଛନ୍ତି କେଉଁ କାମରେ ଗୋଟେ, ତ ମୁଁ ଆଉ ଭାଇ। ତ ଆଜି ଖରାବେଳେ ରୋଷେଇ ତ ମୋତେ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ ଆଜି ଖରାବେଳେ କ'ଣ ମୁଁ ରୋଷେଇ କରୁଛି। ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ କରୁଛି ଆଉ ମୋ ବ୍ରେକଫାଷ୍ଟରେ କ'ଣ ଅଛି ସେଇଟା ଦେଖନ୍ତୁ। ଆଜି ମୋ ବ୍ରେକଫାଷ୍ଟରେ ଅଛି ମସାଲା ଓଟ୍ସ, ଯେଉଁଟାକି ବହୁତ ହେଲ୍ଦି, ସବୁ ଭେଜିଟେବଲ୍ସ ପକେଇ କରିଛି, ଆଣ୍ଡ ଚଟନି। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ ଜାଣିବାରେ ମସାଲା ଓଟ୍ସ ହେଉଛି ସବୁଠାରୁ ବେଷ୍ଟ। ଯେହେତୁ ମୁଁ ଜିମ୍ ଯାଉଛି, ୱେଟ୍ ଲୁଜ୍ରେ ଅଛି, ତ ମୋ ପାଇଁ ଏଇଟା ବହୁତ ପରଫେକ୍ଟ। ତ ଏବେ ଗାଧୁଆ ପାଧୁଆ ସରିଯାଇଛି। ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି ଡାଇରେକ୍ଟ କିଚେନ୍କୁ। ମୁଁ ବ୍ରେକଫାଷ୍ଟ ମର୍ଣ୍ଣିଂରେ ହିଁ କରିଦେଇଥିଲି। ମୁଁ ଆପଣଙ୍କ ସହିତ ନିଶ୍ଚିତ ଦିନେ ସେୟାର କରିବି ହେଲ୍ଦି ବ୍ରେକଫାଷ୍ଟ। ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ବ୍ରେକଫାଷ୍ଟ କ'ଣ କ'ଣ ଖାଇବେ, ସେଇଟା ମୁଁ ଆଉ କେବେ କେଉଁ ଭିଡ଼ିଓରେ ସେୟାର କରିବି। ଆଉ ବ୍ରେକଫାଷ୍ଟ ସରିଯାଇଛି, ଗାଧୋଇ ପାଧେଇକି ପଳେଇ ଆସିଛି ରୋଷେଇ କରିବା ପାଇଁ। ଯେମିତିକି ମୁଁ କହିଥିଲି କି ଆମ ଘରେ କେହି ନାହାନ୍ତି, କେବଳ ଭାଇର ମୋର ଅଛୁ। ତ ଭାଇ ଆଜି ମାଛ ଆଣିଛି। ତ ଆଜି ମୁଁ ମାଛ ବେସର ଆଉ ଭାତ କରିବି। ତ ଦେଖନ୍ତୁ ମୁଁ ମୋ ଷ୍ଟାଇଲରେ ମାଛ ବେସର କେମିତି କରୁଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ସେ ରେସିପି ଟ୍ରାଏ କରିପାରିବେ, କି ଆପଣ ଯଦି କିଛି ନୂଆ ଷ୍ଟାଇଲର ମାଛ ବେସର ଜାଣିଛନ୍ତି, ସେଇଟା ମୋ ସହିତ ଆପଣ ସେୟାର କରିପାରିବେ। ତ ଦେଖନ୍ତୁ କେମିତି ମାଛ ବେସର ହେଉଛି। ଏଇଟା ପ୍ରାୟତଃ ସମସ୍ତଙ୍କ ଘରେ ହେଉଥିବ, ମୁଁ ଯେଉଁ ଭଳିଆ ଟ୍ରାଏ କରୁଛି, କିନ୍ତୁ ଫିର୍ ବି ଦେଖିନିଅନ୍ତୁ କେମିତି କ'ଣ। ମାଛ ବେସର ପାଇଁ ଫାଷ୍ଟ ସୋରିଷ ତେଲ ପକାନ୍ତୁ। ମୁଁ ମୋ ମାଛ ହିସାବରେ ତେଲ ପକେଇଲି, ମୋ ମାଛ କ୍ୱାଣ୍ଟିଟି ଦେଖିକି। ଆପଣ ଆପଣଙ୍କ ମାଛ କ୍ୱାଣ୍ଟିଟି ଦେଖିକି ତେଲ ପକେଇବେ। ମୁଁ ଏତିକି ରେକମେଣ୍ଡ କରିବି କି ଯଦି ଆଇଁଷ କରୁଛନ୍ତି, ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ଚିଙ୍ଗୁଡ଼ି ହେଉ, ସବୁବେଳେ ସୋରିଷ ତେଲଟା ୟୁଜ୍ କରନ୍ତୁ। କାରଣ ସୋରିଷ ତେଲଟାରେ କଲେ ମାଛର ଟେଷ୍ଟଟା ହିଁ କିଛି ବହୁତ ଭଲ ଆସିଥାଏ। ତ ସବୁବେଳେ ସୋରିଷ ତେଲ ୟୁଜ୍ କରନ୍ତୁ। ଏପଟେ ମୁଁ ମାଛ ପାଇଁ ତେଲ ଗରମ କରୁଛି, ସେପଟେ ମୁଁ ଅଲରେଡ଼ି ଭାତ ବସେଇ ସାରିଲିଣି। ତ ମୋର ଏକା ସାଙ୍ଗରେ ହେଇଯିବ, ତ କାମଟା ମୋତେ ଇଜି ହେବ। ଦେଖନ୍ତୁ, ତେଲଟା ଆକ୍ଚୁଆଲି ଟିକେ ତାତିବ, ସେଟା ଭଲସେ ଧୂଆଁ ବାହାରିଲା ପରେ। ଏଇଠି ତେଲଟା ଗରମ ହେଇଗଲାଣି, ମୁଁ ଏବେ ମାଛ ପକେଇବି। ଟିକେ ବଡ଼ ବଡ଼ ମାଛ ଅଛି ଦେଖନ୍ତୁ, ତ ମୁଁ ସେଥିପାଇଁ ତିନିଟା ଲେଖା ପକେଇଛି। କାରଣ ଏକା ସାଙ୍ଗରେ ଯଦି ଚାରି ପାଞ୍ଚ ପିସ୍ ପକେଇଦେବି, ସେ ଗୁଣ୍ଡ ହେଇଯିବ ଆଉ ମାଛଟା ଲେଉଟିବନି। ତ ମୁଁ ସେଥିପାଇଁ ତିନି ତିନିଟା ପକେଇଛି। ମାଛଟା ଭଜା ହେବା ଭିତରେ ଆମେ ଆକ୍ଚୁଆଲି ମସଲା ରେଡ଼ି କରିଦେବା କି ମାଛ ବେସରରେ କ'ଣ କ'ଣ ମସଲା ଲାଗେ। ଯେହେତୁ ଆମେ ବେସର ମସଲା ଦେଉଛେ, ତ ସୋରିଷଟା ଆଗ। ସୋରିଷ, ରସୁଣ, ଜିରା, ପିଆଜ। ମୁଁ ସୋରିଷ ବାଟଣରେ ଏତିକି ମସଲା ଦିଏ, ତାପରେ ଏକ୍ସଟ୍ରା ଆମ୍ବୁଲ ଆଉ ଟମାଟୋ ପକାଏ। ଦେଖନ୍ତୁ ମୁଁ କେମିତି ପକାଉଛି ଏଇଠି। ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ଗୋଟେ ପିଆଜ, ଗୋଟେ ରସୁଣ ପଡ଼ିବନି, ଅଧା ରସୁଣ ପଡ଼ିବ, ଜିରା ଆଉ ସୋରିଷ। ଗୋଟେ ରସୁଣ ଏଥିପାଇଁ ପଡ଼ିବନି ଯେ ବେଶୀ ମସଲା ଦେଲେ ମାଛ ଝୋଳଟା ଭଲ ଲାଗେନି। ଯେତେ ମାଛ ଝୋଳଟା ପତଳା ଝୋଳ କରିବେ, ମାଛଟା ସେତେ ଟେଷ୍ଟି ଲାଗିବ। ଆଉ ଏଇଟା ମଟନ୍ ହେଇନି କି ଚିକେନ୍ ହେଇନି କି ମୋଟା ମସଲା ଦେଲେ ଭଲ ଲାଗିବ। ତ ଯେତେ କମ୍ ତେଲ ମସଲାରେ ରୋଷେଇ କରିବେ, ଖାଇବାଟା ସେତେ ବହୁତ ଭଲ ଲାଗିବ। ମାଛଟାକୁ ଏମିତି ମଝିରେ ମଝିରେ ଲେଉଟଉଥିବେ, ନହେଲେ ଲାଗିକି ପୋଡ଼ିଯିବ।
ମୁଁ ଏଇଟା ବାଟିଦିଏ। ତ ଏଇଠି ଦେଖିବା ଭାତଟା ହେଲାଣି କି ନାହିଁ, କାରଣ ଅରୁଆ ଭାତ ମୁଁ କରିଛି ଆଜି। ଅରୁଆ ଭାତ ବହୁତ କମ୍ ସମୟ ବସେ, ବେଶୀ ସମୟ ବସିଲେ ସେଇଟା ଯାଉ ହେଇଯାଏ, ମାନେ ପେଜୁଆ ପେଜୁଆ ହେଇଯାଏ। ଆଉ ଟିକେ ହେବ, ଆଉ 2-3 ମିନିଟ୍ ହେବ। ମାଛ ମୁଣ୍ଡ ପକେଇଛି, ଦେଖନ୍ତୁ। ମାଛ ମୁଣ୍ଡଟା ଟିକେ ଭଲସେ ନ ଭାଜିଲେ ସେଇଟା କ'ଣ ନା ମାନେ ଆଇଁଷିଣା ଆଇଁଷିଣା ଲାଗେ। ତ ମାଛ ମୁଣ୍ଡଟାକୁ ଭଲସେ ଭାଜିବେ। ଭଲସେ ଭାଜିବେ that mean ନୁହଁ କି ପୋଡ଼ିଦେବେ। ମାଛ ମୁଣ୍ଡଟାକୁ ଟିକେ ଭଲସେ କ୍ରିସ୍ପି କରି ଭାଜିବେ, ଆଇଁଷିଣା ଯେମିତି ନ ଲାଗେ। ମାଛ ମୁଣ୍ଡଟା ମ୍ୟାକ୍ସିମମ୍ ଆଇଁଷିଣା ଲାଗେ। ତ ମାଛ ମୁଣ୍ଡଟାକୁ ଭଲସେ ଭାଜେ, କମ୍ ଆଞ୍ଚରେ ଦେଇକି, ଅଧିକ ଟାଇମ୍ ଯାଉ ପଛେ ମୁଁ ମାଛ ମୁଣ୍ଡଟାକୁ ଭଲସେ ଭାଜେ। ତରକାରୀରେ ପକାଇବା ପାଇଁ ଆକ୍ଚୁଆଲି ମୁଁ ଗୋଟେ ଆଳୁ କାଟୁଛି, ଯେହେତୁ ଆମେ 2 ଜଣ ଅଛୁ ଭାଇ ଭଉଣୀ, ତ ଗୋଟେ ଆଳୁରେ ହେଇଯିବ। ଆଳୁଟାକୁ ଚୋପା ଛଡ଼େଇ ଦେଇକି ତାକୁ ପକେଇଲେ ସେଇଟା ଭଲ ଲାଗେ। ଚୋପା ଲଗେଇକି ବି ପକେଇ ପାରିବେ, ଚୋପା ଛଡ଼େଇକି ବି ପକେଇ ପାରିବେ, କିନ୍ତୁ ମୋତେ ଚୋପା ଛଡ଼େଇକି ପକେଇବାକୁ ଟିକେ ଇଜି ଲାଗେ, ମାନେ ଭଲ ଲାଗେ। ଇଜି କ'ଣ, ଚୋପା ଛଡ଼େଇକି ପକେଇଲେ ତ ଆହୁରି କଷ୍ଟ, ଚୋପା ଛଡ଼େଇକି ପକେଇବାକୁ ପଡ଼େ, କିନ୍ତୁ ଟିକେ ଭଲ ଲାଗେ ଚୋପା ଛଡ଼େଇକି ପକେଇଲେ। କିନ୍ତୁ ମଟନରେ କି ଚିକେନରେ ମୋତେ ଚୋପା ଛଡ଼େଇକି ଆଳୁଟା ପକେଇବାକୁ ଭଲ ଲାଗେନି। ଏଇ କେବଳ ମାଛ ତରକାରୀରେ, ଅଣ୍ଡା ତରକାରୀରେ ଏଇଥିରେ ଚୋପା ଛଡ଼େଇବେ। ଚୋପାଟା ଭଲସେ ଛାଡ଼ିଗଲା। ଏବେ ହେବା ପାଇଁ ଫାଷ୍ଟ ମୁଁ କଡ଼େଇ ଲଗାଉଛି। କ୍ଲୋଜଲି ମୁଁ ଟିକେ ଦେଖାଉଛି, ଠିକ୍ ଅଛି। ସେଇ ମୁଁ ସୋରିଷ ତେଲ ପକେଇବି, ଆଉ କୌଣସି ତେଲ ମୁଁ ୟୁଜ୍ କରିବିନି ନନଭେଜ୍ ପାଇଁ। ମୁଁ ସୋରିଷ ତେଲ ଆଗ ପକେଇଲି, ତେଲଟା ଟିକେ ମାନେ ଧୂଆଁ ବାହାରୁ। ତେଲଟା ତାତି ଆସିଲାଣି, ହେଇ ଦେଖୁଥିବେ ବାମ୍ଫ ବାହାରୁଛି। ତ ମୁଁ ସେଥିରେ ଫାଷ୍ଟ ଟିକେ ଲଙ୍କା ଗୁଣ୍ଡ ପକେଇବି। ତେଲରେ ଲଙ୍କା ଗୁଣ୍ଡ ଟିକେ ପକେଇଲେ ନା ମସଲାର ଟିକେ କଲର୍ଟା ଭଲ ଆସେ, ଠିକ୍ ଅଛି। ଲଙ୍କା ଗୁଣ୍ଡ ପକେଇବି, ତାପରେ ମୁଁ କାଟିକି ରଖିଥିବା ଛୋଟ ଛୋଟ କରି ପିଆଜ ଟିକେ ପକେଇବି। ମୁଁ ଆଗ ପକେଇଲି ଲଙ୍କାଗୁଣ୍ଡ, ତାପରେ ପକେଇଲି କାଟିକି ରଖିଥିବା ପିଆଜ, ତାପରେ ଏବେ ପକେଇବି ମସଲା। ଗ୍ୟାସଟାକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିଥିବେ। ଏଇଟାକୁ ମୁଁ ଫୋପାଡ଼ିବିନି, ଆଉ ପାଣିଟା ଧୋଇକି ଦେବି। ବେସର ପାଣିଟା ଧୋଇକି ଦେଲେ ବହୁତ ଭଲ ଲାଗେ। ଗ୍ୟାସଟା ଟିକେ ହାଇ ଫ୍ଲେମ୍ରେ ମୁଁ ରଖିଲି। ସୋରିଷ ମସଲାଟା ବେଶୀ କଷିବେନି, ଯେମିତିକି ଅଦା ରସୁଣଟା ଯେମିତି ବହୁତ କଷା ହୁଏ, ସୋରିଷଟା ବେଶୀ କଷା ହେଲେ ସେଇଟା ପିତା ଲାଗେ ସୋରିଷଟା। ତ ସୋରିଷଟା ଅଳ୍ପ କଷା ହେବ। ଏଥିରେ ହଳଦୀ ପକେଇବି। ହଳଦୀ ନିଜ ମାଛ କ୍ୱାଣ୍ଟିଟି ଦେଖି ପକେଇବେ, ବେଶୀ ପକେଇଦେବେ ନହେଲେ ପୁଣି ମସଲାଟା ହଳଦିଆ ହଳଦିଆ ହେଇଯିବ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବି।
ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ବାଟିନି, ତ ଲଙ୍କା ଗୁଣ୍ଡ ଟିକେ ଅଧିକା ପକାଇଲେ ଚଳିବ। ତାପରେ ଟିକେ କାଶ୍ମୀରୀ ଚିଲି ପକେଇଲି, ମାଛର କଲର୍ଟା ଭଲ ଆସିବ। ତାପରେ ଟିକେ ମିଟ୍ ମସଲା ପକାଏ। ଆକ୍ଚୁଆଲି ମାଛ କରି ତ ଆସିଲାଣି କରି ପାଉଡ଼ର, ବଟ୍ ମୁଁ ଟିକେ ମିଟ୍ ମସଲା ପକାଏ, ମୋତେ ଭଲ ଲାଗେ। ସେଇ ଯେଉଁ ଗ୍ରାଇଣ୍ଡର ଖୋଳରେ ଯେତିକି ମସଲା ଲାଗିଥିଲା, ସେଟା ଟିକେ ପାଣିରେ କରିକି ଟିକେ ହାଲକେଇ ହାଲକେଇକି ମସଲାଟା କଷିବେ। ଲୁଣଟା ମୁଁ ମାଛ ଭାଜିଲା ବେଳେ ଲୁଣ ହଳଦୀ ଗୋଳେଇଥିଲି, ତ ଏବେ ସେଇ ଅନୁସାରେ ଲୁଣ ପକାଇବେ, ନା କି ବହୁତ ଲୁଣ ପକାଇଦେବେ ତରକାରୀ ପୁଣି ଲୁଣିଆ ହେଇଯିବ। ଅଲରେଡ଼ି ଆପଣ ମାଛ ଯେତେବେଳେ ଭାଜିଛନ୍ତି, ଲୁଣ ହଳଦୀ ଯେତେବେଳେ ଗୋଳେଇଛନ୍ତି, ତ ସେଇ ହିସାବରେ ଲୁଣ ପକାଇବେ। ପଛରେ ଯଦି ଅଲଣା ହୁଏ ଲୁଣ ପରେ ଆଡ଼୍ କରିହେବ, କିନ୍ତୁ ଅଧିକା ଲୁଣ ହେଇଗଲେ ଆଉ ଲୁଣ କମେଇ ହେବନି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି, ତ ବହୁତ ତରକାରୀ ବହୁତ ଲୁଣ ଫୁଣ ପକାଇଦିଏ, ମମି ସବୁବେଳେ ଗେଜେ ଗେଜେ ହୁଏ। ତ ଏବେ ଟିକେ ଅଭ୍ୟାସ ହେଇଗଲାଣି ରୋଷେଇ କରି କରି, ଲୁଣ ଭାଗ ମାପଟା ମେନ୍ ମୁଁ ଜାଣିସାରିଲିଣି। ଦେଖନ୍ତୁ ମସଲାଟା କେତେ ବଢ଼ିଆ କଲର୍ ଆସିଛି। ଠିକ୍ ଅଛି, ସୋରିଷ ମସଲା ଏଇଟା। ତା ପାଣି ବି ଆହୁରି ମୁଁ ରଖିଛି, ପାଣି ଏଇଟା ଶୁଖିଗଲେ ଟିକେ ଟିକେ ଆଡ଼୍ ହେବ। ମୁଁ ଏଠି ଆଳୁ ଆଉ ଟମାଟୋ ରଖିଛି, ଆଳୁ ଟମାଟୋଟା ଏବେ ପଡ଼ିବନି। ଆଉ ମାଛ ଏଇଠି ମୁଁ ଏଥିରେ ଆଳୁ ଟମାଟୋ ଏକା ସାଙ୍ଗରେ ଆଡ଼୍ କରିଦେଲି। ତାପରେ ସେଇ ଯେଉଁ ବେସର ପାଣିକି ଟିକେ ଦେବା। ଠିକ୍ ଅଛି, ବେସର ପାଣିକି ଟିକେ ଦେବା, ତାକୁ ଟିକେ ଭଲସେ କଷିଦେବା। ସେ ଫୁଟିଗଲେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିଦେବା, କାରଣ ମସଲାଟା ଟିକେ ସିଝିବ, ଟମାଟୋଟା ଟିକେ ସିଝିବ। ଆଉ ତ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିଦେବା। ମୁଁ ଆକ୍ଚୁଆଲି ମାଛ ବେସରରେ ଆମ୍ବୁଲଟା ବି ଆଡ଼୍ କରେ। ଯେତେବେଳେ ମୁଁ ପାଣି ଦେବି ସେତେବେଳେ ଆମ୍ବୁଲଟା ଆଡ଼୍ କରିବି, ସେତେବେଳେ ଆମ୍ବୁଲ ଟେଷ୍ଟଟା ବହୁତ ଭଲ ଆସେ। ମାଛ ବେସରର ମେନ୍ ହେଉଛି ମୋତେ ଆମ୍ବୁଲ ଭଲ ଲାଗେ। କିଏ ଆମ୍ବୁଲ ଖାଉଥିବ ନ ଖାଉଥିବ ମୁଁ ଜାଣିନି, କିନ୍ତୁ ଆମର ଯେହେତୁ ଆମେ ଜଗତସିଂହପୁରିଆ, କଟକରେ ଆମେ ଘର କରି ରହିଛୁ, ବଟ୍ ଆମର ପ୍ରପର୍ ଗାଁ ହେଉଛି ଜଗତସିଂହପୁର। ତ ସେଠି ଏଇ ମାଛ ଫାଛ, ଶୁଖୁଆ, ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା ବହୁତ ଭଲ ମିଳେ। ଆଉ ତା ତରକାରୀ ବି ସେ କେମିତି କ'ଣ କଞ୍ଚା ବି ମାଛ କରିଦେବେ ସନ୍ତୁଳିକି, ତ ଆପଣମାନେ ଖାଇବେ କି ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଇଟା ତ ମୁଁ ଏଯାଏଁ ଶିଖିନି, ବଟ୍ ଟ୍ରାଏ କରୁଛି ଶିଖିବା ପାଇଁ, କିନ୍ତୁ ଏଗୁଡ଼ାକ ଶିଖିଗଲିଣି। ତ ମୁଁ ଆକ୍ଚୁଆଲି ପାଣି ଦେଲା ପରେ ସେଥିରେ ଆମ୍ବୁଲ ଆଡ଼୍ କରିବି, ତାପରେ ତା ଟେଷ୍ଟଟା ଆହୁରି ବି ବହୁତ ଭଲ ଆସିବ। ତାପରେ ମୁଁ ଏଠି ପାଣି ଆଡ଼୍ କରିବି। ବେଶୀ ପାଣି ଆଡ଼୍ କରିବେନି, ନହେଲେ ପାଣିଚିଆ ଲାଗିବ। ମୁଁ ଅଳ୍ପ ପାଣି ଦେଇଛି। ଆଉ ଟିକେ ଦେବି, ମୁଁ ପାଣି କମି ଯାଉଛି।
ବେଶୀ ନାହିଁ, ମୁଁ ଏଠି 2 ପିସ୍ ଆମ୍ବୁଲ ନେଇଛି। ଏଇ ଛୋଟ ଛୋଟ ଖଣ୍ଡ ଆମ୍ବୁଲକୁ ଆଡ଼୍ କରିଦେବା। ସବୁବେଳେ ମନେ ରଖିବେ, ଯେଉଁ ପାଣିଟା ଦେଲେ ସେଟା ଟିକେ ଫୁଟି ଆସିଲା ବେଳକୁ ମାଛ ପକାଇବେ, ନହେଲେ ତା ଟେଷ୍ଟଟା ବହୁତ ଫାଲତୁ ଆସେ। ଟିକେ ଫୁଟି ଆସିବ, ତାପରେ ମାଛଟା ପକାଇବେ। କଞ୍ଚା ପାଣିରେ କେବେ ମାଛ ପକାଇବେନି। ପାଣି ଦେଇଛି, ଏଥିରେ ଆଳୁ, ଟମାଟୋ ଫମାଟୋ ସବୁ ହେଇଛି। ତାପରେ ଟିକେ ଫୁଟି ଆସିଲେ ତାପରେ ମାଛ ପକାଇବା। ତ ଏଠି ମୋ ପାଣିଟା ଫୁଟିଲାଣି, ତ ମୁଁ ଏଥିରେ ମାଛ ପକାଇଦେବି। ଦେଖିବେ, ସେଟା ଆକ୍ଚୁଆଲି ମୁଁ ଟିକେ ଘୋଡ଼େଇ ଦେବି। ଘୋଡ଼େଇଲା ପରେ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଘୋଡ଼େଇବେ। ତାପରେ ସେଥିରେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ କେମିତି କ'ଣ ପକାଉଛି। ମୋର ଫାଇନାଲି ମାଛ ବେସର ସରିଯାଇଛି। ମୁଁ ଗାର୍ନିସିଂ ପାଇଁ ତାପରେ ଧନିଆ ପତ୍ର ପକାଇ ଦେଇଛି। ବାସ୍, ଏବେ ଖାଲି ଖାଇବା ବାକି ଅଛି। ମାଛ ବେସର, ଅରୁଆ ଭାତ। ତ ଫାଇନାଲି ମୋର ସରିଗଲା ମାଛ ବେସର, ତା ସହିତ ଅରୁଆ ଭାତ। ଖାଲି ଖାଇବାଟା ବାକି ଅଛି। ମୁଁ ଆକ୍ଚୁଆଲି ଖରାବେଳେ ରୁଟି ଖାଏ, ତ ଆଜି ମମି ଯେହେତୁ ନାହିଁ, ମୁଁ ପୁଣି ଭାତ, ପୁଣି ମାଛ, ପୁଣି ରୁଟି, ମୋ ପାଇଁ ସନ୍ତୁଳା ଫନ୍ତୁଳା ତ ବନେଇ ପାରିବିନି। ତ ମୁଁ ସେ ଏକା ସାଙ୍ଗରେ ଭାତ ମାଛ ବନେଇଦେଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ମୋ ମାଛ ବେସର ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଯଦି ମାଛ ବେସର କିଛି ଭଲ କରୁଛନ୍ତି, ତ ସେଇଟା ମୋ ସହିତ ସେୟାର କରନ୍ତୁ। I Hope ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।